ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ, ସରକାରଙ୍କୁ ଅନୁରୋଧ କରିବୁ ଏଇଭଳି ଭାବରେ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ, କାରଣ ସରକାର ତ ସବୁବେଳେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏନକରେଜ୍ କରାଯାଉଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆରେ ତାଙ୍କୁ ଜାଗା ଦିଆଯାଉଛି।
ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ବହୁତ ଏଫର୍ଟ ନେଇକିରି ଗୋଟେ ଏକ୍ସପୋ କରିଛନ୍ତି ୱିମେନ୍ ଏଣ୍ଟରପ୍ରେନର୍ସଙ୍କର ଇନୋଭେସନଟାକୁ କେମିତି ଲୋକଲୋଚନକୁ ଆଣିବାକୁ।
ଗୋଟେ ଟାଇପ୍ର କିଛି ନାହିଁ ଯେ ହଁ, ପାଞ୍ଚଟା ଦୋକାନ ଏଇଟାର ଅଛି, ତାଥିରୁ ଗୋଟେ ଭଲ ବାଛିବା। ବହୁତ ଭେରାଇଟି ଅଛି। ମୋତେ ଯଦି କ୍ୟାଣ୍ଡେଲ୍ କିଣିବାକୁ ଇଚ୍ଛା, କ୍ୟାଣ୍ଡେଲ୍ ବାଲା ଅଛନ୍ତି। ଲୁଗା କିଣିବାକୁ ଇଚ୍ଛା, ଲୁଗାବାଲା ଅଛନ୍ତି। ସବୁଠୁ ବଢ଼ିଆ କୋରାପୁଟ କଫି ବାଲା ଅଛନ୍ତି।
ବିକସିତ ସଂଘିନୀର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଯେ ଯେଉଁମାନେ ଅର୍ବାନ୍ ଏରିଆରେ ଯେଉଁ ବଡ଼ିଂ ଏଣ୍ଟରପ୍ରେନ୍ୟୋର ଅଛନ୍ତି, ବିଶେଷ କରି ମହିଳା ଏଣ୍ଟରପ୍ରେନ୍ୟୋର ମାନେ, ସେମାନେ କିଭଳି ଭାବରେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ, ତାଙ୍କ ବିଜନେସକୁ ଆଗକୁ ବଢ଼େଇ ପାରିବେ, ଯିଏ ଯେଉଁ ସେକ୍ଟରରେ ଥାଆନ୍ତୁ ନା କାହିଁକି, ସେମାନଙ୍କର ବ୍ୟାଙ୍କ ଲିଙ୍କେଜେସ୍ କଥା ହେଉ ବା ତାଙ୍କର ର ମ୍ୟାଟେରିଆଲ କେଉଁଠୁ ପାଇବେ ସେ କଥା ହେଉ ବା କେଉଁଠି ସେମାନେ କେମିତି ଇଡ଼କୋ ସହିତ କଥାବାର୍ତ୍ତା କରିକି ଲ୍ୟାଣ୍ଡ ପାଇବେ ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ, ତା ସହିତ ସେମାନେ ମାର୍କେଟ, ସବୁଠାରୁ ବଡ଼ ଜିନିଷ ହେଉଛି ମାର୍କେଟ ଲିଙ୍କେଜେସ୍, ଏସବୁ କେଉଁଠି କରିବେ, ସେଥିପାଇଁ ସେମାନେ ମିଳିତ ଭାବରେ ଏଇ ଯେଉଁ ପ୍ରୟାସ କରିଛନ୍ତି, ବହୁତ ସୁନ୍ଦର ପ୍ରୟାସ। ତ ବିକସିତ ସଂଘିନୀ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ଲାଟଫର୍ମ ଯୋଗାଇବ ସବୁ ଯେଉଁ ଅପକମିଂ ଏଣ୍ଟରପ୍ରେନର ମାନଙ୍କୁ, ସେମାନେ ଗୋଟେ ପ୍ଲାଟଫର୍ମରେ ବସିକି ଡିସ୍କସନ୍ କରିପାରିବେ ଆଉ ତାଙ୍କର ଯାହା ହେଲ୍ପ ରହିଛି ତାକୁ OCF ସେଥିରେ ସାହାଯ୍ୟ କରିବ। ଆଉ ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ଭୁବନେଶ୍ୱରରେ ସେମାନେ ଗୋଟେ ଜାଗା ତାକୁ ଦରକାର ଯେଉଁଥିରେ ସେମାନେ ବସିବେ, ଡିସ୍କସନ୍ କରିବେ ଏବଂ ତାଙ୍କର ଯେଉଁ ବିଜନେସ୍ରେ ସେ ଆଗକୁ ବଢ଼ିବେ। ସେଥିପାଇଁ ସରକାରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବୁ, ସରକାରଙ୍କୁ ଅନୁରୋଧ କରିବୁ ଏଇଭଳି ଭାବରେ ଯେଉଁମାନେ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ, କାରଣ ସରକାର ତ ସବୁବେଳେ ଷ୍ଟାର୍ଟଅପ୍ ଯେଉଁମାନେ କରୁଛନ୍ତି ତାଙ୍କୁ ଏନକରେଜ୍ କରାଯାଉଛି, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏରିଆରେ ତାଙ୍କୁ ଜାଗା ଦିଆଯାଉଛି ଆଉ ତାଙ୍କୁ ସିଙ୍ଗିଲ୍ ୱିଣ୍ଡୋ ସିଷ୍ଟମରେ ସବୁ ଯୋଗାଇ ଦିଆଯାଉଛି। ମାର୍କେଟ ପାଖରୁ ଆରମ୍ଭ, ମାନେ ବ୍ୟାଙ୍କ ଲିଙ୍କେଜେସ୍ ପାଖରୁ ଆରମ୍ଭ କରି ମାର୍କେଟ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସରକାର ସାହାଯ୍ୟ କରୁଛନ୍ତି। କିନ୍ତୁ ସେଇଟା ପାଇବା ପାଇଁ ଯେଉଁ we ଦରକାର, ସେଇ we ଏବେ OCF ଆଉ ର ଏଇ ଯେଉଁ ପ୍ରୟାସ ହେଇଛି ବିକସିତ ସଂଘିନୀ, ନିଶ୍ଚିତ ଭାବରେ ସେଇଟା କରିପାରିବ।
ସେଲ୍ଫ ହେଲ୍ପ ଗ୍ରୁପ୍ ଯେମିତି ଡେଭଲପ୍ କରୁଛି SHG ଗୁଡ଼ା, ସେମିତି ବିକସିତ ସଂଘିନୀର ଓମେନ୍ସ ମାନେ ସେଇଭଳିଆ କିଛି ଡେଭଲପମେଣ୍ଟ କରିପାରିବେ?
ଦେଖନ୍ତୁ, SHG ଗୋଟେ ଅଲଗା ସେକ୍ଟର ଯେଉଁଥିରେ ଆପଣମାନେ ଜାଣିଛନ୍ତି ଯେଉଁମାନେ ଅର୍ବାନ୍ ରୁରାଲ ମହିଳା ଅଛନ୍ତି ବା ଗ୍ରାମାଞ୍ଚଳରେ ଯେଉଁ ମହିଳା ଅଛନ୍ତି, ସେମାନେ SHG ଅଣ୍ଡରରେ ଆସିକି ଆଗରୁ ମିଶନ ଶକ୍ତି ଜରିଆରେ ଏମ୍ପାୱାର୍ଡ଼ ହେଉଥିଲେ ଫିନାନ୍ସିଆଲି। ଏବେ ସୁଭଦ୍ରା ଯୋଜନାରେ ତାଙ୍କୁ ମଧ୍ୟ ପଇସା ମିଳୁଛି, ସେମାନେ ମଧ୍ୟ ଆଗକୁ ଯାଉଛନ୍ତି। କିନ୍ତୁ ଯେଉଁମାନେ ଅର୍ବାନ୍ ମହିଳା ଅଛନ୍ତି, ଅର୍ବାନରେ ରହୁଛନ୍ତି, ସେମାନେ they are talented, they are educated, କିନ୍ତୁ ଅନେକ ସମୟରେ ସେମାନେ ସେ ସ୍କୋପ୍ କିଛି ଜାଣିପାରୁନାହାନ୍ତି, ସେମାନେ ଘର ଭିତରେ ରହିଯାଉଛନ୍ତି, କିଛି କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏ ବିକସିତ ସଂଘିନୀ ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇବ ଯେଉଁଥିରେ ସେମାନେ ପ୍ରଥମେ ଚିନ୍ତା କରିବେ କି what to do and how they will do it. ଇଏ ଯେଉଁ ଜିନିଷ, ସେ ଜିନିଷଟା ବିଷୟରେ ଡିସ୍କସନ୍ ହେବ। ତା ସହିତ ବ୍ୟାଙ୍କ ଲିଙ୍କେଜେସ୍ କଥା ହେଉ, ତାଙ୍କର ର ମ୍ୟାଟେରିଆଲ ପାଇବା କଥା ହେଉ ବା ସେମାନେ ଜାଗା ପାଇବା କଥା ହେଉ, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଲେବର କେଉଁଠୁ ଆଣିବେ, ସେମାନେ କେମିତି ପ୍ରଡକ୍ସନ୍ କରିବେ, କେମିତି ତାକୁ ମାର୍କେଟିଂ କରିବେ, ଇଏ ମାର୍କେଟିଂ ପର୍ଯ୍ୟନ୍ତ ଯେଉଁ ପୁରା ଫୁଲ୍ ଷ୍ଟେଜ୍, ଇଏ ସବୁଗୁଡ଼ିକ ଇଏ ବିକସିତ ସଂଘିନୀ ମାଧ୍ୟମରେ ହିଁ ହେଇପାରିବ। ତେଣୁ ଡେଫିନେଟଲି ବିକସିତ ସଂଘିନୀ, ଆମେ ଯେଉଁ ବିକସିତ ଓଡ଼ିଶା, ବିକସିତ ଇଣ୍ଡିଆ କଥା କହୁଛନ୍ତି, ସେଇଟାରେ ଏଇଟା ଗୋଟେ ମଧ୍ୟ ମୂଳଦୁଆ ବୋଲି ମୁଁ ଭାବିବି। ଯେତେବେଳେ ମହିଳା ଦିବସ ଆସୁଛି, ଆନ୍ତର୍ଜାତିକ ମହିଳା ଦିବସ, ସେତେବେଳେ ଇଏ ମହିଳାମାନେ ଏକତ୍ରିତ ହେଇଛନ୍ତି କିଛି କରିବା ପାଇଁ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ ଆଗକୁ ବଢ଼ିବା ପାଇଁ ଆଉ ସକ୍ସେସ୍ ହେବା ପାଇଁ।
ନମସ୍କାର, ମୋ ନାଁ ଉଷସୀ ରଥ। ମୁଁ ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନର ଚେୟାରପର୍ସନ୍ ଅଛି ୱିମେନ୍ ୱିଙ୍ଗର। ଓଡ଼ିଶା କର୍ପୋରେଟ୍ ଫାଉଣ୍ଡେସନ ବହୁତ ଏଫର୍ଟ ନେଇକିରି ଗୋଟେ ଏକ୍ସପୋ କରିଛନ୍ତି ୱିମେନ୍ ଏଣ୍ଟରପ୍ରେନର୍ସଙ୍କର ଇନୋଭେସନଟାକୁ କେମିତି ଲୋକଲୋଚନକୁ ଆଣିବାକୁ।
ବିକସିତ ସଂଘିନୀର ଉନ୍ମୋଚନ କରିବାର କାରଣ ଏହା ଥିଲା ଯେ ଆମର ଯେଉଁ ଅର୍ବାନ୍ ୱିମେନ୍ ଅଛନ୍ତି, ଯେଉଁମାନେ SHG ନୁହନ୍ତି, ଗ୍ରୁପରେ ଆସନ୍ତିନି ବା SST ନୁହନ୍ତି ବା ଆର୍ଟିସାନ୍ କାର୍ଡ଼ ତାଙ୍କର କରାଯାଇନି, କରିନାହାନ୍ତି, କିନ୍ତୁ ସେମାନେ ସେତିକି ଗୁଣି, ସେତିକି ପ୍ୟାସନ୍ ସାଙ୍ଗରେ ସେମାନେ କିଛି ନୂଆ ଜିନିଷ କରୁଛନ୍ତି। ସେମାନଙ୍କୁ ଆମେ କେମିତି ଏକାଠି କରିକି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହାୟତା ଦେଇପାରିବୁ, ସେଥିପାଇଁ ଗୋଟିଏ ଗ୍ରୁପ୍ ବନେଇଲୁ ଆଜି, ବିକସିତ ସଂଘିନୀ। ତାଙ୍କୁ ଆହୁରି କେମିତି ଉପରକୁ ନେଇପାରିବା, ତାଙ୍କର ବିଜନେସ୍ର ସ୍କେଲ୍ ଅପ୍ କରିପାରିବୁ, ତାଙ୍କୁ ବିଭିନ୍ନ ସ୍କିମ୍ର କେମିତି ସେମାନେ ତାର ଫାଇଦା ଉଠେଇ ପାରିବେ, ଆଉ ଗଭର୍ଣ୍ଣମେଣ୍ଟର incubation centre, Skill India, GeM portal, barcode, trademark, ଏସବୁ ବିଭିନ୍ନ ଜିନିଷ ଅଛି, ମୁଦ୍ରା ଲୋନ୍ର ବିଭିନ୍ନ ଫ୍ୟାସିଲିଟିସ୍ କେମିତି ନେଇପାରିବେ, ସେସବୁ ବିଷୟ ପାଇଁକା ଆମେ ଗୋଟେ ହେଲ୍ପ ଡେସ୍କ କରିକିରି ଅଣ୍ଟରପ୍ରିନର୍ସମାନଙ୍କୁ ଆଜି ଆମେ ଡାକିଛୁ, ଏକାଠି କରିଛୁ। ଏକ୍ସପୋ ହେଉଛି ତ ଗୋଟେ ବ୍ରାଣ୍ଡ ଭିଜିବିଲିଟି ପାଇଁକା ଗୋଟେ ଏକ୍ଜିବିସନ୍ କରାହେଇଛି। ବିଭିନ୍ନ ଲେଡ଼ିଜ୍, ବିଭିନ୍ନ ଅଣ୍ଟରପ୍ରିନର୍ସ ମାନେ ଗୋଟେ ବ୍ରାଣ୍ଡର ନାଁ ଦେଇକି ସେମାନେ ଏକ୍ଜିବିସନ୍, ସେମାନେ ଜିନିଷ ତିଆରି କରୁଛନ୍ତି। କେଉଁମାନେ ଅନଲାଇନ୍ କରୁଛନ୍ତି, କେଉଁମାନେ ଘରୁ କରୁଛନ୍ତି, କେଉଁମାନେ ବିଭିନ୍ନ ସୋସିଆଲ ମିଡ଼ିଆରେ ସେଲ୍ କରୁଛନ୍ତି, କିନ୍ତୁ ତାଙ୍କର ବ୍ରାଣ୍ଡ ଭିଜିବିଲିଟି ପାଇଁକା ଆମେ ଗୋଟେ ଏକ୍ସପୋ କରିଛୁ। ଆଉ ଏଇ ଏକ୍ସପୋରେ ବହୁତ ନୂଆ ଷ୍ଟାର୍ଟଅପ୍ସ ମାନଙ୍କୁ ଆମେ ରଖିଛୁ, ଯେଉଁମାନେ ଖୁବ୍ ସୁନ୍ଦର ସୁନ୍ଦର ନୂଆ କାମ କରିଛନ୍ତି, ଇନୋଭେଟିଭ୍ କାମ କରିଛନ୍ତି।
ଏଇ ଅର୍ଗାନାଇଜେସନ ଦ୍ୱାରା ଅଲଗା ଓମେନ୍ସ ମାନଙ୍କର କିଛି ଡେଭଲପମେଣ୍ଟ ହେଇପାରିବ?
ଡେଫିନେଟଲି, ଆମର ତ ଆଶା ପ୍ରୟାସ ସେଇଆ କି ଆମେ ସିନା ଭୁବନେଶ୍ୱରରେ ଗୋଟେ ଛୋଟ ଗ୍ରୁପରେ ଆମେ ଏଇଟା କରିଲୁ, ଏଇଟା ଭୁବନେଶ୍ୱରରୁ ବାହାରିକିରି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଓଡ଼ିଶାର ପୁରପଲ୍ଲୀରେ ଯାଉ, ଆଉ ସବୁ ଅର୍ବାନ୍, ସମସ୍ତେ ତ ଗାଁରେ ରୁରାଲ ଲେଡ଼ିଜ୍ ନାହାନ୍ତି, ଗାଁ ମାନଙ୍କରେ ବି ପଢ଼ା ଲିଖା ମହିଳାମାନେ ଅଛନ୍ତି। ସେମାନଙ୍କୁ ଆମେ କେମିତି ଏକାଠି କରିବୁ, ସେମାନେ କିଛି ଜିନିଷ କିଛି କରୁଛନ୍ତି ଯଦି ତାଙ୍କୁ କେମିତି ସପୋର୍ଟ ମିଳିପାରିବ, ସେଥିପାଇଁକା ଆମେ ଇଏ ବିକସିତ ସଂଘିନୀ ଗୋଟିଏ ଫୋରମ୍ ପ୍ରସ୍ତୁତ କରିଛୁ ଆଜି। ସେଥିରେ ଆମେ ସେମାନଙ୍କୁ କ'ଣ ସାହାଯ୍ୟ ଦେଇପାରିବୁ ଗଭର୍ଣ୍ଣମେଣ୍ଟ ସୋର୍ସରୁ, ଆମେ ସେଟା ଟିକେ ଚେଷ୍ଟା କରିବୁ।
ନମସ୍କାର, ମୋ ନାଁ ହେଉଛି କନକ ମିଶ୍ର ଆଉ ମୁଁ ହେଉଛି ବୁକ୍ ଟର୍ଫର ଫାଉଣ୍ଡିଂ ମେମ୍ବର। ଆଉ ଆମେ ପ୍ରୀତି ପଟ୍ଟନାୟକ ଆଉ ମୁଁ, ଆମେ ଫାଉଣ୍ଡିଂ ଡିରେକ୍ଟର୍ସ ଅଫ୍ ବୁକ୍ ଟର୍ଫ। ଆମେ ବହୁତ ବର୍ଷ ହେଲାଣି ଦେଖିଲୁଣୁ ଯେ ଅର୍ବାନ୍ ୱୁମେନ୍କୁ ଦରକାର ଗୋଟେ ପ୍ଲାଟଫର୍ମ, ଯେଉଁଠି ସେ ସମସ୍ତେ କନେକ୍ଟ କରିବେ, କ'ଣ କ'ଣ ପଲିସି ଅଛି, କାହା ପାଇଁ କ'ଣ ଅଛି, ସେଇଟା ବାହାରିକିରି ଆସିବ, ଲୋକ ଜାଣିବେ। ତେଣୁ ଏଇ ବିକସିତ ସଂଘିନୀର ପ୍ରୋଗ୍ରାମ ଷ୍ଟାର୍ଟ କରିବାକୁ ହେଲେ ଆଜି ପ୍ରଥମ ଆମେ ଆରମ୍ଭ କରିବୁ, ଲଞ୍ଚ ହେବ ଆଜି। ଆଉ ଲଞ୍ଚର ଶୋକେସିଂ ହେଉଛି, ଆମେ ଗୋଟେ ଶାଢ଼ୀ ରିଡଥନ୍ରୁ ଲଞ୍ଚଟା ଶୋକେସ୍ କରୁଛୁ। ସବୁ ଲେଡ଼ିଜ୍ ତାଙ୍କର ଶାଢ଼ୀ ପିନ୍ଧିକି ଆସିଛନ୍ତି, ତାଙ୍କ ପ୍ରିୟ ବହି ନେଇକି ଆସିଛନ୍ତି ଆଉ ସେମାନେ ବସିକିରି ଆଜି ପଢ଼ିବେ ବି, ଏଇଠି ଲଞ୍ଚିଂ ବି ହେବ ଆଉ ବହୁତ ୱୁମେନ୍ ରିଲେଟେଡ୍ ଆକ୍ଟିଭିଟିଜ୍ ବି ଆମେ ଆଜି କରିବୁ। ଗୋଟେ ଟାଇପ୍ର କିଛି ନାହିଁ ଯେ ହଁ, ପାଞ୍ଚଟା ଦୋକାନ ଏଇଟାର ଅଛି, ତାଥିରୁ ଗୋଟେ ଭଲ ବାଛିବା। ବହୁତ ଭେରାଇଟି ଅଛି। ମୋତେ ଯଦି କ୍ୟାଣ୍ଡେଲ୍ କିଣିବାକୁ ଇଚ୍ଛା, କ୍ୟାଣ୍ଡେଲ୍ ବାଲା ଅଛନ୍ତି, ଲୁଗା କିଣିବାକୁ ଇଚ୍ଛା, ଲୁଗା ବାଲା ଅଛନ୍ତି, ସବୁଠୁ ବଢ଼ିଆ କୋରାପୁଟ କଫି ବାଲା ଅଛନ୍ତି। ତେଣୁ ଏଇଟା ଗୋଟେ ସୁନ୍ଦର କମ୍ବିନେସନ୍। ଚକୋଲାକାର ଚକୋଲେଟ୍ସ ଅଛି। ସେମିତି ଦେଖିଲେ ଆପଣ ବହୁତ ପ୍ରକାରର ପାଇବେ ଏଇଠି।
Hi, my name is Shaheen. I am Vice President Max Solutions and founder of my own firm, Fursat. And I'm a media veteran. I have worked in many corporates here in Orissa. And I think most of the people in media know me here. Today, I am a part of this event. I have been invited as a brand ambassador for Viksit Sangini, and which is being organized by the Book Turf. And I'm glad that I'm here. I'm surrounded with a lot of wonderful urban women. I'm feeling very elated knowing about them, their profession, their challenges. And it is very satisfying to know that somebody in Orissa is talking about the problems of urban women. And here we all together are going to address it. And it is going to be a wonderful evening.
ସ୍ମୃତି ମିଶ୍ର, ଉମିକାର ଫାଉଣ୍ଡର ମୁଁ। ଆଉ ଉମିକା ଆଜିର ଏଇ ଇଭେଣ୍ଟରେ ଆମେ ହେଉଛୁ ମୁଭମେଣ୍ଟ ପାର୍ଟନର। ଆମେ ଏଇ ଯେଉଁ ଅଭିଯାନଟା ଯେଉଁଟା ହେଇଛି, ଶାଢ଼ୀ ଏବଂ ବହି, ତା ସହିତ ବିକସିତ ସଂଘିନୀ ହେଲ୍ପ ଡେସ୍କର ଉପସ୍ଥାପନା, ଏସବୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏହା ଏକ ଭୁବନେଶ୍ୱରରେ ହେଉଥିବା ଏକ ଅଭିନବ ପ୍ରୟାସ। ଆଉ ଏଥିରେ ପ୍ରତ୍ୟେକ ସ୍ତ୍ରୀ ଲୋକ ନିଶ୍ଚିତ ଭାବରେ ଶାଢ଼ୀକୁ ଭଲ ପାଆନ୍ତି ଏବଂ ବହି ପଢ଼ିବାକୁ ମଧ୍ୟ ଭଲ ପାଆନ୍ତି। ତେଣୁ ଯେତେବେଳେ ଶାଢ଼ୀ ଆଉ ବହି ଏକାଠି ହେଇଛି, ସେତେବେଳେ ନିଶ୍ଚିତ ଭାବରେ ସେମାନଙ୍କ ମନରେ ଗୋଟେ ଉତ୍ସାହ ଅଛି, ଆଗ୍ରହ ଅଛି। ପିଲାଦିନରେ ଯେଉଁ ବହି ପଢ଼ୁଥିଲେ, ସେଟାକୁ ଆଜି ପୁଣି ପେଡ଼ିରୁ ବାହାର କରିକି ଆଣିଛନ୍ତି, ସେଟାକୁ ପଢ଼ିବାକୁ ଚାହିଁଛନ୍ତି। ତା ଛଡ଼ା।
ଆମେ ଏଠି ଅର୍ବାନ୍ ଓମେନ୍ ମାନେ ଏକାଠି ହେଇକି ବିକସିତ ସଂଘିନୀ ହେଲ୍ପ ଡେସ୍କ ଯେଉଁଟା ହେଇଛି, ସେଥିରେ ନିଜର ପ୍ରୋବ୍ଲେମ୍ କହିପାରିବୁ, ସେଇଟା ରେଜିଷ୍ଟର ହେଇପାରିବ, କାହା ପାଖରେ ପହଞ୍ଚିଲେ ସେ ପ୍ରୋବ୍ଲେମ୍ ଗୁଡ଼ିକର ସଲ୍ୟୁସନ୍ ମିଳିବ, ସେ ବିଷୟରେ ମଧ୍ୟ ଚିନ୍ତା କରିପାରିବୁ। ଆଉ ଉମିକା ବିଷୟରେ ଏତିକି କହିବି, ଆମେ ଉମିକାରେ ଚେଷ୍ଟା କରୁଛୁ କିଛି ନୂଆ ଭୂମିକା କ୍ରିଏଟ୍ କରିବା ପାଇଁ। ଆଉ ଉମାଙ୍କ ନାଁରେ ଅନୁପ୍ରାଣିତ ଆମେ ସବୁ ସହଯୋଗ ପୂର୍ବକ, ସଦ୍ଭାବନା ପୂର୍ବକ କାର୍ଯ୍ୟ କରିଥାଉ। Umika is a platform to establish these entrepreneurs. It's a socio cultural welfare organization and ଆମେ ସମସ୍ତେ ଏଠି ସମ୍ମିଳିତ ହେଇକି, ଏକାଠି ହେଇକି କାମ କରୁଛୁ। ବୁକ୍ ଟର୍ଫର ଏହି ଉଦ୍ୟମ ନିଶ୍ଚିତ ଭାବରେ ପ୍ରଶଂସନୀୟ ଆଉ ଓସିଏଫ୍ର ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
और इस तरह के अफोर्डेबल गिफ्ट आर्टिकल्स आपको हमारी दुकान में मिल पाएंगे। तो ଆପଣ ସମସ୍ତେ ଆସନ୍ତୁ और ଦେଖନ୍ତୁ, ମାନେ 500ରୁ ଷ୍ଟାର୍ଟ ହେଉଛି और ବହୁତ ହି ସୁନ୍ଦର ସୁନ୍ଦର ଗିଫ୍ଟ ଆର୍ଟିକଲ୍ସ ଅଛି और ପ୍ଲସ୍ ଆମର ପ୍ୟାକେଜିଂ ବି ବହୁତ ସୁନ୍ଦର ଅଛି। ଆପଣ ଆସିକି।
ଜୁଏଲାରୀଟା କୋଉଠି ରହୁଛି ଆଉ ଜୁଏଲାରୀ ନାଁଟା?
ନିମନ୍ତ୍ରଣ ଜୁଏଲର୍ସ, ମାଷ୍ଟର କ୍ୟାଣ୍ଟିନ୍।
କେତେ କ'ଣ ମେକିଂ ଚାର୍ଜ ରହୁଛି?
ମେକିଂ ଚାର୍ଜେସ୍ ଆମର 10 ରୁପିଜ୍ ବି ଅଛି, 15 ରୁପିଜ୍ ବି ଅଛି, ଡିପେଣ୍ଡିଂ ଅନ୍ the design. ସେଇଟା ସବୁ ଆମେ ମେକିଂ ଚାର୍ଜେସ୍ ରଖିଛି। और ଗିଫ୍ଟ ଆର୍ଟିକଲ୍ସ ବି ଆମର ବହୁତ ସୁନ୍ଦର ସୁନ୍ଦର ହୁଏ। ସେଇଟା 500 ରୁପିଜ୍ରୁ ନେଇକି ଆମର 5000 rupees, 5 lakh rupees, ଯେତେ ବି ଦରକାର ଅଛି ସେଇଟା ସବୁ ହୁଏ। Thank you.
ମୋର ହେଲା ଷ୍ଟାର୍ଟଅପ୍ ପରମ୍ପରା। ସବୁ ପାରମ୍ପରିକ ପିଠାର ସମାହାର ହେଉଛି ପରମ୍ପରା। ଆମର ହେଲା ଜଗନ୍ନାଥ ସଂସ୍କୃତି, ଆମର ଐତିହ୍ୟ ଜଗନ୍ନାଥ ସଂସ୍କୃତି ଆମ ଐତିହ୍ୟ। ଆମର ବେସିକାଲି କ'ଣ ହୁଏ ନା, ପିଠାପଣା ସମସ୍ତେ ତ ଫାଷ୍ଟଫୁଡ଼୍, ବରା, ସିଙ୍ଗଡ଼ା ଏଗୁଡ଼ା ସବୁରେ ଭଲ ପାଆନ୍ତି, ବଟ୍ ପିଠାପଣା ବହୁତ କମ୍ ହୁଏ ଆମର। ଏମିତିରେ ଓଡ଼ିଆ ଘରରେ କ'ଣ କି ଜଷ୍ଟ କେଉଁ ପର୍ବପର୍ବାଣୀ ହେଲେ ଆମର ହିଁ ପିଠାଟି ହେଇଥାଏ। ଯେତିକି ଟିକେ ବୃଦ୍ଧ ଲୋକ କି ମଧ୍ୟବୟସୀ ବହୁତ ଲୋକ ପିଠା ଖାଇବାକୁ ଭଲ ପାଆନ୍ତି, ବଟ୍ କରିବାକୁ କାହା ପାଖରେ ବେଶୀ ସମୟ ନଥାଏ, ବହୁତ ତାମଝାମ ଥାଏ। ତ ବେସିକାଲି ସେଇଟାକୁ ଚିନ୍ତା କଲି ଯେ ଆମେ ଆମ ପରମ୍ପରାଟାକୁ କାହିଁକି ହଜେଇ ଦେବା? ପିଲାମାନେ ତ କିଛି ଜାଣୁନାହାନ୍ତି ଆଜିକାଲି, ସେମାନେ ବି ତ ଖାଉନାହାନ୍ତି, ସେମାନେ ଫାଷ୍ଟଫୁଡ଼ର ପିଲା। ବଟ୍ ଏଇ ନିଆରା ମାନେ ଗୋଟେ ଚିନ୍ତାଧାରା ନେଇକି ମୁଁ ଷ୍ଟାର୍ଟ କରିଥିଲି ପରମ୍ପରା। ସବୁ ଘରୋଇ ଖାଦ୍ୟ ଆମର, ମାନେ ହୋମଲି, ତ ସେୟାକୁ ଫୋକସ୍ କରିକି ମୁଁ ଏଇ ପରମ୍ପରାର ଷ୍ଟାର୍ଟଅପ୍ଟା ଆରମ୍ଭ କରିଛି। ଆ ଦେହରେ ବେସିକାଲି ରହୁଛି ଯେତେ ଓଡ଼ିଆର ଖାଦ୍ୟ, ମଣ୍ଡା, କାକେରା, ଆରିସା, କରଞ୍ଜି, କ୍ଷୀର ପୋଡ଼ପିଠା, ଚନ୍ଦ୍ରକାନ୍ତି, ବିରି ପୋଡ଼ପିଠା, ଚାଉଳ ପୋଡ଼ପିଠା, ଏଇ ସବୁ ପ୍ରକାର ଯେତେ ପ୍ରକାର ରହୁଛି ଆମର ଓଡ଼ିଆ ଖାଦ୍ୟ, ଓଡ଼ିଆର ପିଠାପଣା ସବୁ ରହୁଛି। ପୁଳି ଏଠୁ ଆରମ୍ଭ କରି ଯେତେ ପ୍ରକାର, କିନ୍ତୁ ସବୁ ଭେରାଇଟି ତ ଆମକୁ ଏଇଠିକି ଆଣିବା ତ ପସିବୁଲ୍ ହେଉନି। ଯେତିକି ଆମେ ପାରୁଛୁ ନେଇକି ଆମ ଲୋକମାନଙ୍କ ପାଖରେ ଆମେ ପ୍ରସ୍ତୁତ କରିକି ରଖୁଛୁ।
ନମସ୍କାର, ମୋ ନାଁ ହେଉଛି ସପନା ସିଂ। ମୁଁ ଜଣେ କ୍ଲିନିକାଲ୍ ଡାଇଟିସିଆନ୍, ପ୍ରାଇଭେଟ୍ ପ୍ରାକ୍ଟିସ୍ ବି କରୁଛି। ତା ଛଡ଼ା ମୁଁ ଆଉ ମମି ମିଶିକି ଷ୍ଟାର୍ଟ କରିଥିଲୁ ଲିଭ୍ ଫର୍ ଲାଇଫ୍। ଆଜକୁ 2.5 ଇୟର୍ସ ହେଇଗଲାଣି। ଆମେ ଏଇଟାକୁ ଷ୍ଟାର୍ଟ କରିବା ମେଜର ରିଜନ୍ ଥିଲା ଲୋକ ପାଖରେ ଯେଉଁ ଭଲ ଜିନିଷ ନ ପହଞ୍ଚି ପାରିବାଠୁ, କେମିକାଲ୍ ଫ୍ରି ଜିନିଷ କେମିତି ନ ପହଞ୍ଚି ପାରୁଛି, ସେଇଟାକୁ ଆମେ ସେ ବ୍ୟାରିୟରଟାକୁ ବ୍ରେକ୍ କରିବାକୁ ଚାହିଁଥିଲୁ। ଆଜି ଇଣ୍ଡିଭର୍ସ ବୋଲିକି ଷ୍ଟୋର୍ ଅଛି ରୂପାଲି ସ୍କୋୟାରରେ, ଥର୍ଡ଼ ଫ୍ଲୋରରେ, ସେଇଠି ଆମ ଜିନିଷ ଆଭେଲେବଲ୍ ରହୁଛି। ତା ଛଡ଼ା ଆଜି ଆମେ ଏଇଠି OCF ତରଫରୁ ବି ଆସିକି ଏଇଠି ଏକ୍ଜିବିଟ୍ କରିବା ପାଇଁ ଆସିଛୁ ନିଜ ଜିନିଷକୁ।
ମ୍ୟାମ୍, ଏଇ ପ୍ରଡକ୍ଟ ମାନେ ଲୋକଙ୍କର ହେଲ୍ଥରେ କ'ଣ କ'ଣ ମାନେ ସାହାଯ୍ୟ କରିପାରିବ?
ଯେମିତିକି ମୁଁ ଆପଣଙ୍କୁ ବତେଇଲି କି ମୁଁ ଗୋଟେ ଡାଇଟିସିଆନ୍, ତ ମୁଁ ହେଲ୍ଥ ଉପରେ ବେସ୍ କରିକି ହିଁ ଜିନିଷ ପ୍ରଡ଼କ୍ଟ ବାହାର କରିଛି। କମର୍ସିଆଲ ବହୁତ କମ୍, ବଟ୍ ଜିନିଷ ମେଜରଲି ଏମିତି ଅଛି କି ୟୁଜର୍ ଫ୍ରେଣ୍ଡଲି ପ୍ରାଇସ୍ରେ ଅଛି, ଯେଉଁଟାକି ସମସ୍ତେ ଖାଇପାରିବେ।
Good evening, ladies.
Health ଉପରେ ରିଲେଟେଡ଼ ଯେମିତି ଆମେ daily ବେସିସ୍ରେ ଆମର କେଉଁ ଅଟା ଖାଇବା କଥା, କେଉଁ ରାଇସ୍କୁ ଆମେ ମଝି ମଝିରେ ଖାଇକି ଏଣ୍ଟରଟେନ୍ କରିବା କଥା, କି କେଉଁ ମଞ୍ଜି କି କେଉଁ ନଟ୍ସକୁ ଆମେ ଜୀବନଶୈଳୀରେ ଆଣିବା କଥା, ସେଇ ସବୁ ହିଁ ଆମେ ରଖିଛୁ।
I'm very glad to be here, and I'm so happy seeing you all here. Respected judges, Sulochana ma'am, both Premara Sulochana auntie କୁହେ. So I'm very glad she's here in the space. And Preeti and Kanak, who have organized this so well.
ଯେମିତି ଡେଟ୍ସ ବି ଅଛି ଆମର, ସେଟା ହନି ବି ଅଛି ଆମର।
And I'm very happy to see you all here.
Suppose ଆପଣଙ୍କ ଲାଇଫଷ୍ଟାଇଲରେ ଡାଇବେଟିକ୍ସ patient ବି ରହୁଛନ୍ତି, ତ ଆମେ ଏମିତି ଚେଷ୍ଟା କରୁଛୁ ଯେ Diabetic patient କୌଣସି ବି କିମତରେ ଏମିତି ନ ହଉ କି sugar ଖାଇପାରିବେନି।
Whatever Ushaji ma'am has said is actually very inspiring. Odisha Corporate Foundation, a foundation like this was very much required here in the city because we have been talking about underprivileged ladies and women who need help and support a lot in this city, but no one has ever spoken about urban women, the urban entrepreneurs whom everybody thinks that they have money and they can do a lot of things, but still they need a group, they need support, they need help, and they need a community, a society.
ଗୋଟେ ଡେଟ୍ସ ଏମିତି ଯେଉଁଟା chemical free ଅଛି, ଯେଉଁଟା ଆମର ବେଶୀ ଚିନି ଶିରା ଦେଇକି କିଛି ଏମିତି ପ୍ରୋସେସ୍ କରାହେଇନି, ତ ଅନପ୍ରୋସେସ୍ଡ ଜିନିଷକୁ ବେଶୀ ରଖାହେଇଛି। ଆମ ଚାଉଳ ଗୁଡ଼ା ବି ଢେଙ୍କି କୁଟା ରହୁଛି, ମହୁ ଆସୁଛି ଜଙ୍ଗଲରୁ, ଘିଅ ହେଉଛି ଯେତେବେଳେ ଗାଈ ବାଛୁରୀ ହେଲା ପରେ ହିଁ କରୁଛୁ। ତ ଏମିତିଆ ଜିନିଷ ଗୁଡ଼ା ରହିଛି ଆମର। ଆମର ଅଟା ବି ଯେଉଁଟା ହେଉଛି process ପଥରରେ ପିସା ଅଟା, ଏଇଭଳିଆ ଜିନିଷ ଆମର ରହିଛି।